ସୁପ୍ରଭାତ। ମୁଁ ଭାର୍ଚୁଆଲ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ରତ୍ନ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରତ୍ନପ୍ରଭା ଦେବୀ, ସରକାରୀ ରାଷ୍ଟ୍ର ବିଦ୍ୟାଳୟ ରାଜଗାଙ୍ଗପୁର। ଆପଣମାନଙ୍କୁ ଭାଷା ସାହିତ୍ୟ ବିଷୟରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ପ୍ରିୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିକାର ପ୍ରସଙ୍ଗ। ଯାହାର ମାଟି, ପାଣି, ପବନ, ବାୟୁ ଆମ ଶରୀରକୁ ପରିବର୍ଦ୍ଧିତ କରିଛି, ଯାହାର ଶାକ ତଣ୍ଡୁଳ ଖାଇ ଆମ ଶରୀରରେ ଜୀବନ ସଞ୍ଚାର କରିଛି, ସେଇ ଆମର ମାତୃଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିଲାମାନେ, ଆଜିର ଶୀର୍ଷକ ଆମର ବନ୍ଦେ ଉତ୍କଳ ଜନନୀ, ଆମର ମାତୃଭୂମି। ଆଜି ଆମେ ସେଇ ବିଷୟରେ ପାଠ କରିବା। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଉତ୍କଳ ଜନନୀର ପ୍ରଥମେ ବନ୍ଦନା ଗାନ କରିଛନ୍ତି, ତାକୁ ଗୋଟିଏ ନାରୀ ରୂପରେ ଦଣ୍ଡାୟମାନ କରିଛନ୍ତି, ମା ରୂପରେ ତାକୁ ଦେଖେଇଛନ୍ତି, ତାର ସେ ବର୍ଣ୍ଣନା କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଅର୍ଥ ହେଲା ବନ୍ଦନା କରିବା, ଉତ୍କଳ ଅର୍ଥ ହେଲା ଆମ ଓଡ଼ିଶାର ଅନେକ ଗୁଡ଼ିଏ ନାଁ ରହିଛି, ଯଥା ଉଡ୍ର, କଳିଙ୍ଗ ଏବଂ ଉତ୍କଳ। ବର୍ତ୍ତମାନ ଆମେ ସମସ୍ତେ ତାକୁ ଓଡ଼ିଶା ନାମରେ ପରିଚିତ। ଏହି ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ସଙ୍ଗୀତ ଅଟେ। ତାହା ହେଉଛି ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ। ଯେମିତି ଜନଗଣ ମନ ଆମର ଜାତୀୟ ସଙ୍ଗୀତ, ଏଇ ବନ୍ଦେ ଉତ୍କଳ ଜନନୀ ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ ଅଟେ। ଏହା କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ। ଏହି ଗୀତଟିକୁ 1912 ମସିହାରେ ବାଲେଶ୍ୱରରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀ ଅଧିବେଶନରେ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। ତାହେଲେ ପିଲାମାନେ, ଆପଣ ତୁମମାନଙ୍କ ମନରେ ସନ୍ଦେହ ହେଉଥିବ ଯେ ଉତ୍କଳ ସମ୍ମିଳନୀ କ'ଣ? ଏହା ପୁଣି ବାଲେଶ୍ୱରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀ ଅଧିବେଶନରେ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। ଉତ୍କଳ ସମ୍ମିଳନୀ କହିଲେ ଏହା ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। କାହିଁକି ନା ସେତେବେଳେ ଆମ ରାଜ୍ୟର କୌଣସି ଭାଷା ନଥିଲା, ଆଉ ସେଥିପାଇଁ ସେ ଆରମ୍ଭ କଲେ ଭାଷା ଆନ୍ଦୋଳନ। ଏହି ଭାଷା ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମଧୁସୂଦନ ଦାସ, ଯିଏକି ଉତ୍କଳ ଗୌରବ ନାମରେ ପରିଚିତ। ଏହି ଉତ୍କଳ ସମ୍ମିଳନୀରେ 1912 ମସିହାରେ ଆମର ଏଇ ବନ୍ଦେ ଉତ୍କଳ ଜନନୀ କବିତାଟିକୁ ଗାନ କରାଯାଇଥିଲା। କାହିଁକି ନା ସେତେବେଳେ ଆମର ଉତ୍କଳର କୌଣସି ନିଜସ୍ୱ ବୋଲି କିଛି ଭାଷା ନଥିଲା। ଯଦି କେହି ପଚାରେ ଯେ ଆମ ଓଡ଼ିଶାର ବା ଉତ୍କଳର ଭାଷା କ'ଣ, ତାହେଲେ କେହି କହନ୍ତି ଏହା ବଙ୍ଗାଳୀ ତ ହିନ୍ଦୀ। ଏହା ମଧୁବାବୁଙ୍କୁ ବହୁତ କଷ୍ଟ ଦେଇଥିଲା। ସେଥିପାଇଁ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ଆମ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ଭାଷା ପାଇପାରିଛି, ଯାହାର କି ଭାଷା ହେଉଛି ଓଡ଼ିଆ। ଆଉ ଏଇ ବନ୍ଦେ ଉତ୍କଳ ଜନନୀ କବିତାଟି 1912 ମସିହାରେ ବାଲେଶ୍ୱରରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। ପରେ ତାକୁ 2020 ମସିହା ଜୁନ ମାସ 7 ତାରିଖରେ ଓଡ଼ିଶା ସରକାର ଏହି ଗୀତଟିକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ। ଏବେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ କହିଲେ ବନ୍ଦନା କରିବା। କାହାର ବନ୍ଦନା କରିବା ନା ଉତ୍କଳର ବନ୍ଦନା କରିବା। କିଏ ସେ ଉତ୍କଳ? ଉତ୍କଳ ହେଉଛି ଆମର ମାତୃଭୂମି, ମାତୃ ସ୍ୱରୂପା ଜନନୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଏବଂ ଜନ୍ମଭୂମି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେମିତି ଆମେ ଜନନୀ କୋଳରେ ଜନ୍ମ ନେଇଥାଉ, କିନ୍ତୁ ମାତୃଭୂମି କୋଳରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଆଶ୍ରୟ ନେଇଥାଉ। ତେଣୁ ଜନନୀ ଏବଂ ଜନ୍ମଭୂମି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଉତ୍କଳ କହିଲେ ଆମର ଓଡ଼ିଶାର ଅନେକ ଗୁଡ଼ିଏ ନାଁ ରହିଛି, ସେଗୁଡ଼ିକ ହେଲା ଉଡ୍ର, କଳିଙ୍ଗ, ଉତ୍କଳ। ଉତ୍କଳ କାହିଁକି ହେଲା? ଆମର ଓଡ଼ିଶା ଉତ୍କଳ ହେଉଛି କଳାର ସମାହାର। କଳାରେ ଯେହେତୁ ଉତ୍କଳ ଉତ୍କୃଷ୍ଟ, ତା ନାଁ ରଖାଯାଇଥିଲା ସେ ସମୟରେ ଉତ୍କଳ। ପିଲାମାନେ, ଯେତେବେଳେ ଆମେ ଏତେ କଥା ଜାଣିଲେଣି, ବନ୍ଦେ ଉତ୍କଳ ଜନନୀଙ୍କ ଜନନୀ କବିଙ୍କ ନାଁ ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ। ନିଶ୍ଚିତ ତମମାନଙ୍କ ମନରେ କବିଙ୍କ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଆମର କବି ହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଥମେ ମୁଁ କହିବି କାନ୍ତ କବି କାହିଁକି ଲେଖାହେଲା। କାନ୍ତ କବି ହେଉଛି ତାଙ୍କର ଉପାଧି। କାହିଁକି? ସେ ଯେତେବେଳେ ପିଲା ବେଳୁ କବିତା ଲେଖୁଥିଲେ ଏବଂ କବିତା ଗାଉଥିଲେ, ତାଙ୍କ ସାଙ୍ଗମାନେ ତାଙ୍କୁ ସବୁବେଳେ କାନ୍ତ କବି ବୋଲି ଡାକୁଥିଲେ। କିନ୍ତୁ ଭଦ୍ରକ ହାଇସ୍କୁଲରେ ଗୋଟିଏ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା ବା ଉପାଧି ଦିଆଯାଇଥିଲା। ସେଇ ଦିନଠାରୁ ତାଙ୍କ ନାଁ ହେଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ ତାଙ୍କ ନାଁ ପଛରେ ମଧ୍ୟ କିଛି ରହିଛି। ସେ ଡିସେମ୍ବର 1888 ମସିହା ଡିସେମ୍ବର ମାସ 9 ତାରିଖ ଦିନ କଟକ ଜିଲ୍ଲା ଧୂଆଁପତ୍ରିଆ ଗଳି ବଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ପିଲାମାନେ, ଏଇ ଯୋଉ ଡିସେମ୍ବର ମାସ 9 ତାରିଖ ଆମର ଓଡ଼ିଆ ମାସ ହିସାବରେ ମାର୍ଗଶିର ମାସ ଗୁରୁବାର ଦିନ ପଡ଼ିଥିଲା। ଯେହେତୁ ମାର୍ଗଶିର ମାସ ଗୁରୁବାର ପଡ଼ିଥିଲା, ସେଦିନ ଆମର ଓଡ଼ିଆ ଘରେ ଘରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ଆଉ ସେଇ ଓଷାକୁ କୁହାଯାଏ ମାଣବସା ଗୁରୁବାର। ଏହା ହେଉଛି ଗୋଟିଏ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ଘରର ଭୁଆଶୁଣୀମାନେ, ବୋହୂମାନେ ସମସ୍ତେ ଘରେ ମାଣରେ ଧାନ ବସେଇ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି। ତେଣୁ ଯେହେତୁ ସେ ଏଇ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ, ତାଙ୍କ ନାଁ ଥିଲା ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ପିତାଙ୍କ ନାଁ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ମାତାଙ୍କ ନାଁ ଥିଲା ରାଧାମଣୀ ଦେବୀ। ଅର୍ଥାତ୍ ପିତା ଭାଗବତ ପ୍ରସାଦ ସାମନ୍ତରାୟ ଚୌଧୁରୀ, ମାତା ହେଲେ ରାଧାରାଣୀ ଦେବୀଙ୍କ ଔରସରୁ 1888 ମସିହା ଡିସେମ୍ବର ମାସ 9 ତାରିଖ ଯୁଗଜନ୍ମା କବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କର ଜନ୍ମ ହୁଏ କଟକ ଜିଲ୍ଲା ଧୂଆଁପତ୍ରିଆ ଗଳି ବଖରାବାଦର ଏକ ଗୃହରେ। କିନ୍ତୁ ତାଙ୍କର ପୈତୃକ ଘର ଥିଲା, ପୈତୃକ ବାସସ୍ଥାନ ଥିଲା ତାଳପଦା ଗ୍ରାମ, ଭଦ୍ରକ ଜିଲ୍ଲା। ଅର୍ଥାତ୍ ତାଙ୍କ ବାପା, ତାଙ୍କ ପିତୃ ସମ୍ପତ୍ତି, ତାଙ୍କ ବାପାଙ୍କ ଘର ଥିଲା କୋଉ ଜାଗାରେ ନା ଭଦ୍ରକ ଜିଲ୍ଲାରେ। କିନ୍ତୁ ସେ ଜନ୍ମଗ୍ରହଣ କଲେ କଟକ ଜିଲ୍ଲାରେ। କାହିଁକି ନା ତାଙ୍କ ବାପା ଜଣେ ଶିକ୍ଷକ ଥିଲେ କଟକ ଜିଲ୍ଲାରେ, ସେ ଥିଲେ ଜଣେ ଶିକ୍ଷକ। ତା ସାଙ୍ଗେ ସାଙ୍ଗେ ସେ ଓକିଲାତି ମଧ୍ୟ ପଢୁଥାନ୍ତି। ସେଥିପାଇଁ ସେଇ ସମୟରେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ହେଇଥିଲା ଫେବୃଆରୀ 24, 1953 ମସିହା ଫେବୃଆରୀ ମାସ 24 ତାରିଖ ଦିନ। କୋଉ ଜାଗାରେ ନା ଭଦ୍ରକ ଭବନରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଶୈଳୀ ହେଲା ଦେଶାତ୍ମବୋଧକ, ହାସ୍ୟରସ, ବ୍ୟଙ୍ଗାତ୍ମକ ଓ ବ୍ୟଙ୍ଗାତ୍ମକ ରଚନା। ଦେଶାତ୍ମବୋଧକ ଭାବରେ ତ ତମେ ଜାଣିଲ ଯେ ସେ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି, ଯୋଉଠିକୁ ଆମର ଓଡ଼ିଆ ଜାତି ସନ୍ତାନମାନଙ୍କୁ, ଉତ୍କଳ ମାତାର ସନ୍ତାନମାନଙ୍କୁ ଜାତୀୟତା ପ୍ରତି ଉଦ୍ବୋଧନ ଦେଇଛନ୍ତି, ସୁପ୍ତ ଓଡ଼ିଆଙ୍କୁ ଜାଗରଣ କରିଛନ୍ତି। ତାପରେ ହେଲା ତାଙ୍କର କେତେ ଗୁଡ଼ିଏ ହାସ୍ୟରସ, କଲଣା ପୁରାଣ, ଯୁଗର କଲଣା ପୁରାଣ, ଯୁଗର ମଜା, ଶୋକଗୀତ, ବିଡ଼ି ମହିମା, ଏଗୁଡ଼ିକ ହେଲା ସବୁ ତାଙ୍କର ହାସ୍ୟରସ। ସେ କହୁଥିଲେ ତିଅଣରେ ଲୁଣ ନ ପଡ଼ିଲେ ଯେମିତି ନା ସାହିତ୍ୟ ସୃଷ୍ଟିରେ, ସାହିତ୍ୟରେ ହାସ୍ୟ ରସ ନଥିଲେ ସାହିତ୍ୟ ମଧ୍ୟ ସେମିତି। ତିଅଣ କହିଲେ ପିଲାମାନେ ଏଇଟା ଗୋଟେ ଆମର ଆଞ୍ଚଳିକ ଭାଷା। ତିଅଣର ଅର୍ଥ ହେଲା ତରକାରୀ। ତରକାରୀରେ ଯଦି ଆମେ ଲୁଣ ନ ପକେଇବା ତାହେଲେ ତରକାରୀ ସ୍ୱାଦ ହେବ ନାହିଁ ବା ସ୍ୱାଦ ଲାଗିବ ନାହିଁ। ଠିକ୍ ସେଇଭଳି ସାହିତ୍ୟରେ ଯଦି ହାସ୍ୟରସ ନଥାଏ ତାହେଲେ ତାହା ମଧ୍ୟ ଗୋଟିଏ ଆମମାନଙ୍କୁ ଭଲ ଲାଗେ ନାହିଁ। ତାପରେ ହେଲା ତାଙ୍କର ଚଟକ ଚନ୍ଦ୍ରହାସ ଚମ୍ପୁ ସେ ରଚନା କରିଥିଲେ। ଏଇ ଯୋଉ ଚଟକ ଚନ୍ଦ୍ରହାସ ଚମ୍ପୁ, ଧଳା ମାଣିକରେ, ଏଗୁଡ଼ିକ ହେଲା ତାଙ୍କର ଗୋଟିଏ ଗୋଟିଏ ବ୍ୟଙ୍ଗାତ୍ମକ ଉପନ୍ୟାସ। ଯେମିତି ଚଟକ ଚନ୍ଦ୍ରହାସ ଚମ୍ପୁ ହେଲା ଲାଳିକା, ଧଳା ମାଣିକରେ, ଏଗୁଡ଼ିକ ହେଲା ତାଙ୍କର ବ୍ୟଙ୍ଗାତ୍ମକ ଲାଳିକା। କାହିଁକି ନା ଆମର ଚଟକ ଚନ୍ଦ୍ରହାସ ଚମ୍ପୁ ସେ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁକୁ ଦେଖିକି ସେ ଲେଖିଲେ, ତାକୁ ବ୍ୟଙ୍ଗ କରିକି ସେ ଲେଖିଲେ ଚଟକ ଚନ୍ଦ୍ରହାସ ଚମ୍ପୁ। ଆମର ବିଦଗ୍ଧ ଚିନ୍ତାମଣି ରଚନା କରିଥିଲେ ଅଭିମନ୍ୟୁ ସାମନ୍ତ ସିଂହାର, ସେଥିରେ ଥିଲା ଆମର କଳା ମାଣିକରେ, ତାର ବ୍ୟଙ୍ଗାତ୍ମକ ରୂପରେ ସେ ଲେଖିଲେ ଧଳା ମାଣିକରେ। ତାପରେ ହେଲା ବୁଢ଼ା ଶଙ୍ଖାରୀ, ଯୋଉଟାକି ତାଙ୍କର ଗୋଟିଏ ଗଳ୍ପ। ଦେହି ପଦ ପଲ୍ଲବ ମୁଦାରମ, ଏହା ମଧ୍ୟ ତାଙ୍କର ଗୋଟିଏ ଗଳ୍ପ ସଂକଳନ। ଅର୍ଥାତ୍ ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ ପିଲାମାନେ ତୁମେ ନବମ ଶ୍ରେଣୀରେ ପଢ଼ିଥିବ। ଏଥିରେ ତୁମେ ଦେଖିଛ ଯେ ମାନେ ନିଜର ରକ୍ତ ସମ୍ପର୍କ ନଥାଇ ମଧ୍ୟ ଶଙ୍ଖାରୀ ବୁଢ଼ାଟି କେମିତି ବୋହୂକୁ ଦେଖିକି ନିଜର ପିତୃ ହୃଦୟ ତାର କାନ୍ଦି ଉଠିଛି। ସେତେବେଳକୁ ବୋହୂ ପାଇଁ ଯେତେବେଳେ ସେ ଶଙ୍ଖା ପ୍ରସ୍ତୁତ କରିକି ଆସିଛି, ସେ ଦେଖିଛି ଯେ ବୋହୂଟି ବିଧବା ହେଇଯାଇଛି, ତାର ହୃଦୟ ଭାଙ୍ଗି ପଡ଼ିଛି, ତାର ହୃଦୟ ଯନ୍ତ୍ରଣାରେ ଭରି ଯାଇଛି। ସେ ଶଙ୍ଖା ଗୁଡ଼ିକ ଫିଙ୍ଗି ଦେଇ ପୁଣି ତା ବାଟରେ ଚାଲି ଯାଇଛି। ଏଥିରୁ ଆମେ ଦେଖିବା ଯେ ରକ୍ତ ସମ୍ପର୍କ ନଥିଲେ ମଧ୍ୟ କଣ ନା ମଣିଷ ଭିତରେ ପୁଣି ଗୋଟିଏ ରକ୍ତ ସମ୍ପର୍କ ଗଢ଼ି ଉଠିପାରେ। ଦେହି ପଦ ପଲ୍ଲବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ, ଯୋଉଟାକି ଆମର ଜୟଦେବ ଲେଖିଥିଲେ ଗୀତା ଗୋବିନ୍ଦମ। ଗୀତା ଗୋବିନ୍ଦର ଶେଷ ଲାଇନଟି ଜୟଦେବ ଆମର କଣ କଲେ, ଭୁଲିଗଲେ, କଣ ଲେଖିବେ ସେ ଜାଣିପାରିଲେ ନାହିଁ। ତାକୁ ସେ ଭଗବାନ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇକି ଗଲେ। ଯେତେବେଳେ ଛାଡ଼ି ଦେଇକି ଗଲେ, ନିଜେ ଜଗନ୍ନାଥ ଆସିକି ସେ ଲାଇନଟିକୁ, ସେ ଧାଡ଼ିଟିକୁ ପୂରଣ କରିଥିଲେ। କଣ ନା ଦେହି ପଦ ପଲ୍ଲବ ମୁଦାରମ। ସେହି ଦେହି ପଦ ପଲ୍ଲବ ମୁଦାରମ ଆମର ରଚନା କଲେ କି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ ସବୁ କାବ୍ୟ କବିତା ପଛରେ ସେ ନିଜେ କହନ୍ତି ତାଙ୍କର ନିଜସ୍ୱ ବାଣୀ ଯେ ତାଙ୍କର ପ୍ରଥମ ଗୁରୁ ହେଉଛନ୍ତି କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ପ୍ରେରଣାରେ ସେ ଏ କାବ୍ୟ କବିତା ଲେଖିବାର ସୁଯୋଗ ପାଇପାରିଥିଲେ। ତାଙ୍କୁ ଭଲ ଲାଗିଥିଲା, ତାଙ୍କର ପ୍ରେରଣା ତାଙ୍କୁ ଉତ୍ସାହିତ କରିଥିଲା। ତଥାପି 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ। କେତେ ମସିହାରେ ପିଲାମାନେ? 1937 ମସିହାରେ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ଓ ସମ୍ପାଦକ। ବର୍ତ୍ତମାନ ପିଲାମାନେ ତାଙ୍କର ଜୀବନୀ ବିଷୟରେ ଆମେ କିଛି ଜାଣିବା। ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଉଚ୍ଚ ଶିକ୍ଷିତ। ସେ କଟକ ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କଲେ। ଆଉ ଯେଉଁ ସମୟରେ ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପଢୁଥିଲେ କଟକରେ, ସେ ସମୟରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସହିତ ଗୋପବନ୍ଧୁଙ୍କର ପରିଚୟ ହେଇଥିଲା। ସେ ଗୋପବନ୍ଧୁଙ୍କ ଠାରୁ, ଉତ୍କଳମଣି ଗୋପବନ୍ଧୁଙ୍କ ଠାରୁ ସେ ପ୍ରେରଣା ପାଇପାରିଥିଲେ। ସେ ଥିଲେ ଉଚ୍ଚ ଶିକ୍ଷିତ। କଟକରେ ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କଲେ। ତାପରେ କଟକରେ ସେ ଆଇଏ ପଢ଼ିଲେ। ଆଇଏ ପଢ଼ିଲା ପରେ ସେ ବିଏ ପଢ଼ିବା ପାଇଁ କଲିକତା ରିପନ କଲେଜକୁ ପଢ଼ିବାକୁ ଯାଇଥିଲେ। କିନ୍ତୁ ତାଙ୍କୁ ସେଥିରେ ଅସୁବିଧା ହେବାରୁ ସେ କଲିକତାରେ ପାଠ ପଢ଼ିଲେ ନାହିଁ। ତାପରେ ସେ ପୁଣି କଟକକୁ ଫେରି ଆସିଲେ ଏବଂ କଟକରେ ତାଙ୍କର ସେ ବିଏ ପାସ୍ କଲେ। ବିଏ ପାସ୍ କରି ସାରିଲା ପରେ ଯାହାର କି ତତ୍ତ୍ୱାବଧାନରେ କଟକରେ ରହିକି ସେ ପାଠ ପଢ଼ୁଥିଲେ ଉମାଚରଣ ଦାସ, ସେଇ ସମୟରେ ସେ ରହୁଥିଲେ ପୁରୀରେ, ତେଣୁ ସେ ତାଙ୍କ ପାଖକୁ ଯାଇଥିଲେ। ସେଠାରୁ ଫେରିଆସିଲା ପରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା, ସେ ଶାରୀରିକ ବିକଳାଙ୍ଗ ହୋଇପଡ଼ିଲେ। ଯେତେବେଳେ ସେ ଶାରୀରିକ ବିକଳାଙ୍ଗ ହୋଇପଡ଼ିଲେ, ପିତା ମାତାଙ୍କର ଜ୍ୟେଷ୍ଠ ପୁତ୍ର ସେ ଥିଲେ। ତାପରେ ତାଙ୍କ ବାପା ତାଙ୍କୁ ତାଙ୍କର ଗୁରୁ ବାବାଜୀ ରାମଦାସଙ୍କର ସେ ହେଲେ ଶରଣାପନ୍ନ। ବାବାଜୀ ତାଙ୍କର ଗୁରୁ ବାବାଜୀ ରାମଦାସ ତାଙ୍କୁ ତାଙ୍କର ଇଷ୍ଟ ଦେବତା ଗୋପୀନାଥଙ୍କର ଶରଣାପନ୍ନ ହେବା ପାଇଁ ପରାମର୍ଶ ଦେଲେ। ତାଙ୍କରି ପରାମର୍ଶରେ ଏତେ ଉଚ୍ଚ ଶିକ୍ଷିତ ହୋଇ ନିଜର ଗତିପଥକୁ ବଦଳାଇ ଦେଇ ଗୋପୀନାଥଙ୍କର ଇଷ୍ଟ ଦେବତା ଗୋପୀନାଥଙ୍କର ଶରଣାପନ୍ନ ହୋଇ ସେ ଭଜନ ସଙ୍ଗୀତ ଇତ୍ୟାଦିରେ ମନ ବଳେଇଲେ। ତାପରେ ସେ ଜଣେ ସୁପ୍ରସିଦ୍ଧ କବି, ଲେଖକ, ଉପନ୍ୟାସିକ ହୋଇପାରିଥିଲେ। ନିଶ୍ଚିତ ତମମାନଙ୍କୁ ଭଲ ଲାଗିଥିବ। ଆମେ ବର୍ତ୍ତମାନ ଆମର କବିତାକୁ ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଚାରୁ ହାସମୟୀ, ସୁନ୍ଦର ହସରେ ଶୋଭିତା, ଅର୍ଥାତ୍ ଉତ୍କଳ ଜନନୀ, ଆମର ମା ଜନନୀ ବୋଲି ଏଟା କବି ଉତ୍କଳ ମାତାକୁ କହିଛନ୍ତି, ଯାହାର କି ହସ ସୁନ୍ଦର ଏବଂ ଯାହାର କି ଭାଷା ସୁନ୍ଦର। ଆମମାନଙ୍କର ଭାଷା ହେଉଛି ଓଡ଼ିଆ, ଏଡ଼େ ସୁନ୍ଦର ଚକାଚକା ଅକ୍ଷର ନୁହଁ ପିଲାମାନେ? ତାହେଲେ ଆମର ଓଡ଼ିଆ ଭାଷା ସୁନ୍ଦର ଏବଂ ଉତ୍କଳ ମାତାର ହସ ହସ ମୁଖରେ ତା ଭାଷାଙ୍କର ଭାଷା ବହୁତ ସୁନ୍ଦର ବା ସୁଶୋଭିତ ବୋଲି ଏଠାରେ କବି କହିଛନ୍ତି। ଜନନୀ ଜନନୀ ଜନନୀ, ପୁଣି ସେ ତାଙ୍କ ମାଙ୍କୁ ବାରମ୍ବାର ଜନନୀ ଜନନୀ ବୋଲି ବନ୍ଦନା, ତାଙ୍କର ବନ୍ଦନା ଗାନ କରିଛନ୍ତି। ଚାରୁ ଅର୍ଥ ପିଲାମାନେ ସୁନ୍ଦର। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ସତରେ ପିଲେ, ଆମର ଉତ୍କଳ ମାତା କେଡ଼େ ପବିତ୍ର। ପବିତ୍ର ଉତ ପୟୋଧି, ଉତ ଅର୍ଥ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଧୌତ ଅର୍ଥ ହେଲା ଧୋଇ ହେଉଥିବା। ତାହେଲେ ଆମର ଉତ୍କଳ ମାତା ବା ମୋ ଜନନୀ କେତେ ପବିତ୍ର ଯେ ସେ ପୁଣି ନା ପବିତ୍ର ସମୁଦ୍ର ଜଳ ତାକୁ କଣ କରୁଛି ନା ତା ଶରୀରକୁ, ଶରୀର ଅର୍ଥ ହେଲା ଅଙ୍ଗ, ତାର ଶରୀରକୁ ବିଧୌତ କରୁଛି, ବିଶେଷ ଭାବରେ ଧୌତ କରୁଛି, ଅର୍ଥାତ୍ ବିଧୌତ। ତାଳ ତମାଳ ସୁଶୋଭିତ ତୀରା। ତାର ଦେଖ ପିଲାମାନେ, ଏଇଟା ହେଇଗଲା ଆମର ସମୁଦ୍ର, ଇଏ ହେଇଗଲା ଆମର ସମୁଦ୍ର, ଯାହାକି ଆମର ଉତ୍କଳ ମାକୁ ପ୍ରତ୍ୟେକ ଦିନ ଆମର ମା ଉତ୍କଳ ଜନନୀ କାହାର ଜଳରେ ବିଧୌତ ହଉଛି ନା ପବିତ୍ର ସମୁଦ୍ର ଜଳରେ ବିଧୌତ ହଉଛି ବା ଧୋଇ ହେଉଛନ୍ତି। ତାର ତଟଦେଶ ତାଳ ତମାଳ ସୁଶୋଭିତ ତୀରା, ସମୁଦ୍ରର ତଟଦେଶ। ଦେଖ ପିଲାମାନେ, ତମମାନଙ୍କ ପାଇଁ ଆଣିଛି ତାଳ ବୃକ୍ଷ। ଏଇ ସବୁ ଲମ୍ବା ଲମ୍ବା ବୃକ୍ଷ ଗୁଡ଼ିକ କଣ ହେଇଥାଏ ନା ସମୁଦ୍ର କୂଳରେ ଆହୁରି ସମୁଦ୍ର ତଟକୁ ବିମଣ୍ଡିତ କରିଥାଏ। ତା ସହିତ ଡେଙ୍ଗା ଡେଙ୍ଗା ବା ଲମ୍ବା ଲମ୍ବା ବୃକ୍ଷ ସହିତ ତମାଳ ବୃକ୍ଷ ମଧ୍ୟ ପରିଶୋଭିତ। ପିଲାମାନେ, ତମମାନେ ସମସ୍ତେ ତମାଳ ବୃକ୍ଷଟି, ତମାଳ ହେଉଛି ଗୋଟିଏ ଗଛ, ଗୋଟିଏ ଲତା ଜାତୀୟ ବୃକ୍ଷ, ଯୋଉଥିରେ କି ଏଇ ଫୁଲଟି ଫୁଟେ, ଏହାକୁ କୁହାଯାଏ ତମାଳ ଫୁଲ। ଏଇଟା ହେଉଛି ଆମର ବିଭିନ୍ନ ପ୍ରକାରର ଅଛି। ଆଉ ବର୍ତ୍ତମାନ ତମମାନେ ଯୋଉ ଫୁଲଟିକୁ ଦେଖୁଛ, ଏଇଠି ହେଲା ଆମର ରାଧା ତମାଳ। ଏହାକୁ ରାଧା ତମାଳ ବୋଲି କୁହାଯାଏ। କେହି କେହି ଆମେମାନେ ଏହାକୁ କୌରବ ପାଣ୍ଡବ ଫୁଲ ବୋଲି ମଧ୍ୟ କହିଥାଉ। ତାହେଲେ ଏଇ ଫୁଲର ବିଭିନ୍ନ ପ୍ରକାରର ରଙ୍ଗ ଅଛି, ଲାଲ ଅଛି, ହଳଦିଆ ଅଛି, ଧଳା ଅଛି। ମୁଁ ତମମାନଙ୍କ ପାଖକୁ ଏଇ କଲର ଫୁଲଟି ଆଣିଛି, ନିଶ୍ଚିତ ତମମାନଙ୍କୁ ଭଲ ଲାଗିଥିବ। ତାହେଲେ ଆମର କଣ ହେଇଛି ନା ଉତ୍କଳ ଜନନୀଙ୍କ ଶରୀରକୁ ପବିତ୍ର ସମୁଦ୍ରର ଜଳରାଶି ବିଧୌତ କରୁଛି। ତା ସହିତ ଏଇ ସମୁଦ୍ର ତଟ କଣ ହେଇଛି ନା ତାଳ ତମାଳ ବୃକ୍ଷରେ ସୁଶୋଭିତ ହେଇଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ତାପରେ ସମୁଦ୍ର ପରେ କଣ ହେଇଛି ନା ଆମର ଉତ୍କଳ ପ୍ରଦେଶରେ ଅନେକ ଗୁଡ଼ିଏ ନଦୀ ପ୍ରବାହିତ ହୁଅନ୍ତି। ତମାନେ ଜାଣିଥିବ ପିଲେ, ତଟିନୀ, ତଟିନୀ ଅର୍ଥ ହେଲା ନଦୀ, ତଟିନୀ ଅର୍ଥ ହେଲା ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ଶିଖର ଅର୍ଥ ହେଲା ଜଳକଣା, ସମୀର ଅର୍ଥ ହେଲା ପବନ ବା ବାୟୁ। ଦେଖ, ଇଏ ହେଲା ଆମର କଣ ହେଇଛି ନା ଜଳକଣା, ଯୋଉ ଶିଖର, ଏଗୁଡାକ ହଉଛି ଆମର ସବୁ ଶିଖର। ତାହେଲେ ଏଇ ଯୋଉ ନଦୀ ତମାନେ ଦେଖୁଛ, ଆମର ଅନେକ ଗୁଡ଼ିଏ ନଦୀ ଉତ୍କଳରେ ପ୍ରବାହିତ। ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତା ଛଡ଼ା ଆମର ରହିଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଏଭଳି ଅନେକ ଗୁଡ଼ିଏ ନଦୀ ଅଛି। ତାହେଲେ ଏଇ ତଟିନୀରେ କଣ ହେଇଛି ବା ନଦୀରେ କଣ ହେଇଛି ନା ସ୍ୱଚ୍ଛ ଜଳ ଧାରଣ କରି ତାର କୂଳରେ ସବୁବେଳେ ଥଣ୍ଡା ପବନ ପ୍ରବାହିତ ହେଉଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଅର୍ଥ ହେଲା ପିଲାମାନେ ଘଞ୍ଚ ନିବିଡ଼, ରାଜିତ ଅର୍ଥ ହେଲା ଶୋଭିତ ବା ଶୋଭା ପାଉଛି। ତାହେଲେ ଉତ୍କଳର ଶରୀରକୁ, ଉତ୍କଳ ମାତାଙ୍କର ଶରୀରକୁ ସମୁଦ୍ର ବିଧୌତ କରୁଛି। ତାର ସମୁଦ୍ର ତଟରେ ତାଳ ତମାଳ ବୃକ୍ଷ ଶୋଭା ପାଉଛି। ତା ଛଡ଼ା କଣ ରହିଛି? ତାର ଶୁଭ୍ର ତଟିନୀ ନଦୀ ଗୁଡାକରେ, ନଦୀରେ ଶୀତଳ ପବନ ପ୍ରବାହିତ ହେବା ସଙ୍ଗେ ସଙ୍ଗେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ଅଙ୍ଗେର ଅର୍ଥ ହେଲା ଶରୀର ବା ଦେହ। ତା ଦେହରେ କଣ ହେଇଛି? ଘଞ୍ଚ ବନଭୂମି ସବୁ ରହିଛି। ଆମର କଣ କଣ ବନଭୂମି ଅଛି? ଚନ୍ଦକା, ଭିତରକନିକା, ଶିମିଳିପାଳ, ଏଭଳି ଅନେକ ଗୁଡ଼ିଏ ଘଞ୍ଚ ଅରଣ୍ୟ ରହିଛି। ଦେଖ ପିଲାମାନେ, ମୁଁ ତମ ଗୋଟିଏ ଘଞ୍ଚ ଅରଣ୍ୟର ଚିତ୍ର ଆଣିଛି। ଇଏ ହେଉଛି ଆମର ଯୋଉ ଖଣ୍ଡାଧାର ଜଳପ୍ରପାତ, ଇଏ ଗୋଟିଏ ଦେଖ। ତାହେଲେ ଏଇ ଯୋଉ ଘନ ଘନ ବନଭୂମି ରାଜିତ ଅଙ୍ଗେ, ଏଭଳି ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଏ ଉତ୍କଳ ପ୍ରଦେଶ ଆହୁରି ଶୋଭିତ ହେଇଯାଇଛି ବା ଶୋଭା ପାଉଛି। କବି କହିଛନ୍ତି ଯେ ମୋ ଜନନୀ, ମୋ ମା ଦେହ ବା ଶରୀରରେ ଘଞ୍ଚ ଅରଣ୍ୟ ପରିପୂର୍ଣ୍ଣ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ବନଭୂମି ଥିବା ସଙ୍ଗେ ସଙ୍ଗେ ତାର ଶରୀରରେ ବା ତାର ଅଙ୍ଗରେ ଆଉ କଣ ଶୋଭା ପାଉଛି ନା ନୀଳ ଭୂଧର ମାଳା। ଭୂଧର ଅର୍ଥ ହେଲା ପାହାଡ଼, ବଡ଼ ବଡ଼ ପାହାଡ଼ ମଧ୍ୟ ଏଇ ଉତ୍କଳ ଜନନୀଙ୍କ ଶରୀରରେ ପରିଶୋଭିତ। କିଭଳି ଶୋଭା ପାଉଛନ୍ତି ନା ସମୁଦ୍ରରେ ଯେମିତି ତରଙ୍ଗ ଆସିଲେ, ତୁମମାନେ ତରଙ୍ଗ ଦେଖିଥିବ, ଏମିତି ତରଙ୍ଗ ସବୁ ଥାଏ। ତରଙ୍ଗ କହିଲେ ଆମର କେମିତି ଏମିତି ସବୁ। ତାହେଲେ ଏଇ ଯୋଉ ବଡ଼ ବଡ଼ ପର୍ବତ ଗୁଡ଼ିକ ରହିଛନ୍ତି, ଯୋଉ ପର୍ବତ ମାଳା ରହିଛନ୍ତି, ତାକୁ କବି ବର୍ଣ୍ଣନା କରୁଛନ୍ତି ଯେ ସମୁଦ୍ରରେ ତରଙ୍ଗ ମାଳା ସଦୃଶ୍ୟ ଏଇ ନୀଳ ରଙ୍ଗର ଭୂଧର ମାଳା। ନୀଳ କାହିଁକି କହିଲେ ନା ଘଞ୍ଚ ଅରଣ୍ୟ ଯେତେବେଳେ ବଣ ପାହାଡ଼ ଗୁଡ଼ିକ ଗଛଲତାରେ ପରିପୂର୍ଣ୍ଣ, ଦୂରରୁ ତାହା ନୀଳବର୍ଣ୍ଣ ଦେଖାଯାଏ। ତେଣୁ ସେ କହିଲେ ଯେ ଉତ୍କଳ ଜନନୀଙ୍କ ଶରୀରରେ ଏଇ ପର୍ବତ ସବୁ ବା ନୀଳ ରଙ୍ଗର ପାହାଡ଼ ମାଳା ସବୁ ତରଙ୍ଗ ସଦୃଶ୍ୟ ଶୋଭା ପାଉଛି। ତା ଛଡ଼ା ସେ ତାପରେ ସେ ଯାଇଛନ୍ତି ଯେ ସମୁଦ୍ର ଜନନୀଙ୍କର ପ୍ରଦେଶ ଆକାଶ କେମିତି ଶୋଭା ପାଉଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ। ବିହଙ୍ଗ ଅର୍ଥ ହେଲା ପକ୍ଷୀ, ମୁଖରିତ କଳ କଳ ମୁଖରିତ, ମୁଖରିତ ଅର୍ଥ ହେଲା ଧ୍ୱନି, ଆଉ କଳ କଳ ଅର୍ଥ ହେଲା ଯେ ଆମର ପକ୍ଷୀମାନଙ୍କର କଳରବ, ତାକୁ କୁହାଯାଏ କଳ କଳ। ଘନ, ଦେଖ ପିଲାମାନେ, ଏଇଟା ଟିକେ, ଏଇଟା ହଉଛି ଆମର ଗୋଟିଏ ଯୁଗ୍ମ ଶବ୍ଦ। ଘନ ଘନ, ଘନ ଘନ ଆଉ କଳ କଳ, ଏ ଦୁଇଟି ହେଲା ଆମର ଯୁଗ୍ମ ଶବ୍ଦ। କଳ କଳ ମୁଖରିତ ଚାରୁ ବିହଙ୍ଗେ। ଚାରୁ ବିହଙ୍ଗେ କହିଲେ ଚାରୁ ଅର୍ଥ ସୁନ୍ଦର, ମୁଁ ତମକୁ ପ୍ରଥମରୁ କହିଛି। ବିହଙ୍ଗ ଅର୍ଥ ପକ୍ଷୀ। ତାହେଲେ କଣ ହେଇଛି? ବିହଙ୍ଗ ମାନଙ୍କର କଳରବରେ ମା ଉତ୍କଳ ଜନନୀଙ୍କର ଆକାଶ ମୁଖରିତ ହୋଇ ଉଠୁଛି, ତାର ପ୍ରଦେଶ ମୁଖରିତ ହୋଇ ଉଠିଛି। ଜନନୀ ଜନନୀ ଜନନୀ, ସେ ବାରମ୍ବାର ଉତ୍କଳ ମାତାଙ୍କୁ ଭକ୍ତି ନୈବେଦ୍ୟ ଜନନୀ ଜନନୀ ବୋଲି ବାଢ଼ିଛନ୍ତି। ମୋର ପିଲାମାନେ ମନେ ପଡ଼ିଯାଉଛି, ଆମର କବିବର ରାଧାନାଥ ଲେଖିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଅର୍ଥାତ୍ ଚିଲିକାରେ ଏତେ ପ୍ରକାର ପକ୍ଷୀ ଆସନ୍ତି, ସେ ଲେଖିଲେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା ତ ପକ୍ଷୀମାନଙ୍କର ବାସସ୍ଥାନ, ବାସଗୃହ, ପକ୍ଷୀମାନଙ୍କର ଗନ୍ତାଘର। ତା ଛଡ଼ା ଆମର କାଳିଜାଇରେ, କାଳିଜାଇ ସନ୍ଧ୍ୟାରେ ଅଛି, ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ଅର୍ଥାତ୍ ତାହେଲେ ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ। ଚିଲିକାରେ ଯୋଉ ଢେଉ ଉଠେ, ସେ ଢେଉ ଉପରେ ହଂସ ହଂସ ରାଳି ପକ୍ଷୀ ବସିଥାନ୍ତି। ସେ ଯେତେବେଳେ ଢେଉ ଉପରକୁ ଉଠେ, ସେମାନେ ଉପରକୁ ଉଠନ୍ତି, ପୁଣି ତଳକୁ ଆସିଲେ ତଳକୁ ଆସନ୍ତି। ତାକୁ ଦେଖି କବି ବର୍ଣ୍ଣନା କଲେ ଯେ ହଂସ ହଂସ ରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ଭାସଇ ମୀନ ଧରିବା ଆସେ। ଅର୍ଥାତ୍ ମାଛରଙ୍କା ପକ୍ଷୀ ମଧ୍ୟ କଣ କରିଥାଏ ନା ଆକାଶରେ ଉଡ଼ୁଥାଏ, କିନ୍ତୁ ତାର ଲକ୍ଷ୍ୟ ଥାଏ ଯେ କେତେବେଳେ ଚିଲିକା ଜଳରେ ମୀନଟିଏ ପଡ଼ିବ କି ମାଛଟିଏ ପଡ଼ିବ କି ଦେଖିବ କି। ସେଇଭଳି ଅନେକ ପ୍ରକାରର ପକ୍ଷୀଙ୍କର କଳରବରେ ଆମର ଉତ୍କଳ ପ୍ରଦେଶ ସୁଶୋଭିତ ମଣ୍ଡିତ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ। ଶାଳୀ, ଶାଳୀ କହିଲେ ଏକ ପ୍ରକାର ଧାନ କବି ଏଠାରେ। ତାହେଲେ ଆମର ଓଡ଼ିଶା ହେଉଛି ଗୋଟିଏ କୃଷିଭିତ୍ତିକ ରାଜ୍ୟ। ଆମର ମୁଖ୍ୟ ଖାଦ୍ୟ ହେଉଛି ଭାତ, ଅର୍ଥାତ୍ ଧାନରୁ ଏ ଚାଉଳ ଆସିଥାଏ, ଯୋଉଠୁ କି ଆମେ ଭାତ ଖାଇଥାଉ। ତାହେଲେ ଆମର ମୁଖ୍ୟ ଫସଲ ହେଉଛି ଧାନ ନୁହଁ? ତାହେଲେ ଶାଳୀ ହେଉଛି ଏକ ପ୍ରକାର ଧାନ, ଯାହାର ଅନେକ ଗୁଡ଼ିଏ ବାସ୍ନା ଧାନ ମଧ୍ୟ ତା ସହିତ ରହିଛି। ତାହେଲେ ଆମେ ଓଡ଼ିଶା ପ୍ରଦେଶରେ, ଆମର ଉତ୍କଳ ପ୍ରଦେଶରେ ଯଦି ଦେଖିବା, ତାର କ୍ଷେତ ଗୁଡ଼ିକରେ ବର୍ଷ ଯାକ ଧାନରେ ହିଁ ଶୋଭିତ ପାଉଥାଏ। ଯେମିତି ଆମର ଧାନ ଆମେ ବର୍ଷକୁ ଦୁଇଥର ଚାଷ କରୁ। ଗୋଟିଏ ହେଲା ଖରିଫ, ଯୋଉଟାକି ଆମର ଏଥର ବର୍ଷା ଦିନେ ଚାଷ କରାଯାଏ। ବର୍ତ୍ତମାନ ଆମେ ଯଦି ବର୍ଷା ଋତୁରେ ଦେଖିବା, ଛୋଟ ଧାନ କ୍ଷେତ ଗୁଡ଼ିକ କଣ ହେଇଥିବ ନା ଶାଗୁଆ ଦେଖାଯାଉଥିବ, ସତେ କି ଧରଣୀ ରାଣୀ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିଛି। ପୁଣି ଯେତେବେଳେ ଶରଦ ଋତୁ ଆସିଯିବ, ଧାନ ପାଚିଯିବ, ତାହେଲେ ଆମ ଧରଣୀ ରାଣୀ ସୁବର୍ଣ୍ଣ ରଙ୍ଗର, ଉତ୍କଳ ପ୍ରଦେଶ ସତେ କି ସୁନା ରଙ୍ଗର, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛି। ଏଭଳି ଧାନ କ୍ଷେତରେ ଆମର ଉତ୍କଳ ପ୍ରଦେଶ ସବୁବେଳେ ସୁଶୋଭିତ ବର୍ଷ ଯାକ। ତାପରେ କଣ ହେଇଥାଏ? ଡାଳୁଅ ଚାଷ କରାଯାଏ। ଡାଳୁଅ ଚାଷରେ କଣ ହୁଏ? ପୁଣି ଉତ୍କଳ ଜନନୀ ସବୁଜ ରଙ୍ଗ ପରିଧାନ କରେ, ତାପରେ ପୁଣି ହଳଦିଆ ରଙ୍ଗ ପରିଧାନ କରେ। ଅର୍ଥାତ୍ ଉତ୍କଳ ପ୍ରଦେଶରେ କଣ ହୁଏ ନା ତାର ଯୋଉ ସବୁଜ କ୍ଷେତ ଗୁଡ଼ିକ ରହିଛି ସବୁବେଳେ ସବୁଜିମାରେ ଭରପୁର। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ତାହେଲେ ଆମର ଉତ୍କଳ ଜନନୀଙ୍କର ଦୁଇଟି ଚକ୍ଷୁ, ଜ୍ଞାନ ଏବଂ ବିଜ୍ଞାନ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ, ପ୍ରଦର୍ଶିତ ହେଲା ଯାହା ଦେଖାଇ ଦିଆଯାଉଛି। ତାହେଲେ ଜ୍ଞାନ ବିଜ୍ଞାନରେ କଣ ଦେଖାଇ ଦିଆଯାଉଛି ପିଲାମାନେ? ଆମର ଦେଖ ପଠାଣି ସାମନ୍ତ ଚନ୍ଦ୍ରଶେଖର ତାଙ୍କର ଯୋଉ ସିଦ୍ଧାନ୍ତ ଦର୍ପଣ ରହିଛି, ସେଥିରୁ ଆମେ ଅନେକ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିପାରୁଛେ। ତା ଛଡ଼ା ଆମର ରାଜ୍ୟ ସଂଗ୍ରହାଳୟ ରହିଛି, ବିଜ୍ଞାନ ଏକାଡେମିକ ରହିଛି, ସାହିତ୍ୟ ଏକାଡେମିକ ରହିଛି, ଯାହାକି ଏଇ ଉତ୍କଳର ସନ୍ତାନମାନଙ୍କୁ ସେଇ ଜ୍ଞାନ ଏବଂ ବିଜ୍ଞାନ ଉତ୍କଳ ଜନନୀଙ୍କର ଚକ୍ଷୁ ସ୍ୱରୂପ ପ୍ରଦର୍ଶିତ କରୁଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ତା ଛଡ଼ା ଏଥିରେ କବି କହିଲେ, ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ ଯେ ମୋର ଉତ୍କଳ ପ୍ରଦେଶ ଯୋଗୀ ଋଷିମାନଙ୍କର ପବିତ୍ର କୁଡ଼ିଆରେ ଆହୁରି ପବିତ୍ର ହେଇଯାଇଛି। ପିଲାମାନେ, ବର୍ତ୍ତମାନ ଆମେ ଟିକେ ସାରାଂଶକୁ ଯିବା। କଳାର ଉତ୍କର୍ଷତା ପାଇଥିବାରୁ ଓଡ଼ିଶାର ନାମ କଳା। ତାହେଲେ ଓଡ଼ିଶା ହେଉଛି ଉତ୍କଳର କଳାର ସମାହାର। ବହୁତ ଗୁଡ଼ିଏ କଳା ରହିଛି, ସେଗୁଡ଼ିକ ହେଲା ତମମାନେ ଦେଖୁଛ କୋଣାର୍କ ମନ୍ଦିର ପଥର କାମରେ ପରିପୂର୍ଣ୍ଣ। ତାପରେ ରହିଛି ଆମର ସମ୍ବଲପୁରରେ ସମ୍ବଲପୁର ଶାଢ଼ୀ, ସେ ବି ଗୋଟିଏ କଳା। ଆମର ଓଡ଼ିଶୀ ନୃତ୍ୟ, ସେ ମଧ୍ୟ ଗୋଟିଏ କଳା। ଯେହେତୁ କଳାର ଉତ୍କର୍ଷତା, ତେଣୁ ଆମ ଓଡ଼ିଶା ପ୍ରଦେଶର ନାମ ଥିଲା ଉତ୍କଳ। ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କର ହସ ସୁନ୍ଦର ଆଉ ଭାଷା ସୁନ୍ଦର। ସତରେ ନୁହେଁ କି ପିଲେ? ଆମର ଭାଷା ଆମ ମାଙ୍କ ମୁହଁରେ, ହସ ହସ ମୁହଁରେ ଆମର ଓଡ଼ିଆ ଭାଷା ବହୁତ ସୁନ୍ଦର ଶୋଭା ପାଏ। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ପବିତ୍ର କରିଦିଏ। ପ୍ରତ୍ୟେକ ଦିନ ମୋ ଜନନୀ, ମୋ ଉତ୍କଳ ମାତା ସମୁଦ୍ରର ପବିତ୍ର ଉତ୍କଳ ପବିତ୍ର ଜଳରେ ବିଧୌତ ହେଉଛି, ତାର ଶରୀରକୁ ଧୋଇ ଦଉଛି। ତାର ସମୁଦ୍ରର ତଟଦେଶ ତାଳ ତମାଳ ବୃକ୍ଷରେ ପରିଶୋଭିତ। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୁଏ। ଆମର ନଦୀ ଗୁଡ଼ିକରେ କଣ ହୁଏ ନା ଶୀତଳ ପବନ ସବୁବେଳେ ପ୍ରବାହିତ ହେଉଥାଏ। କାହିଁକି ନା ସେଥିରେ ସ୍ୱଚ୍ଛ ଜଳ ଧାରଣ କରିଥିବା ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ପବନ ପ୍ରବାହିତ ହେଉଥାଏ। ଉତ୍କଳ ଜନନୀଙ୍କ ଦେହ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ମୁଁ ତ ତମମାନଙ୍କୁ ପିଲେ କେତେ ଗୁଡ଼ିଏ ଅରଣ୍ୟ କଥା କହିଲି, ତମମାନେ ଜାଣିଥିବ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଦେହକୁ ସଜାଇଥାଏ। ଉତ୍କଳ ଜନନୀଙ୍କର ଆକାଶକୁ ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ। ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦର ଧାନ କ୍ଷେତରେ ପରିପୂର୍ଣ୍ଣ। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ପିଲାମାନେ, ବର୍ତ୍ତମାନ ପାଠଟି ସରିଲା। ମୁଁ ତମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରି ଆଣିଛି, ଆଉ ସେ ପ୍ରଶ୍ନର ଉତ୍ତର ତମମାନେ ସମସ୍ତେ ଦେବା ପାଇଁ ଚେଷ୍ଟା କରିବ। ଯଦି ପାଠଟି ଭଲକି ବୁଝିଥାଅ ତାହେଲେ ନିଶ୍ଚିତ ଭାବରେ ଭଲ ଉତ୍ତର ଦବ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ଭିତରେ ରହିଲା ଉଟଜ, ତାଳ ତମାଳ, ମୁଖରିତ। ପିଲାମାନେ ହାତ ଟେକିବ। କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ।
ମୁଖରିତ।
ମୁଖରିତ, ଭେରି ଗୁଡ, ବଢିଆ ଉତ୍ତର। ଡ୍ୟାସ୍ ଡ୍ୟାସ୍ ପଳେଇ ଆସିଲା ଗୋଟେ କଣ। ଡ୍ୟାସ୍ ସୁଶୋଭିତ ତୀରା।
ତାଳ ତମାଳ।
ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା।
ଯୋଗୀ ଋଷିଗଣ ଉଟଜ ପବିତ୍ରା।
ବହୁତ ବଢିଆ ଉତ୍ତର। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ ଉତ୍ତରଟି ବାଛି ଲେଖ। ଦେଖ ପିଲାମାନେ, ମୁଁ ଚାରୁ ହାସମୟର ଚାରିଟି ଅର୍ଥ ଦେଇଛି, ସେଥିରୁ ଯୋଉ ଅର୍ଥଟି ଠିକ ତମମାନେ ସେଇ ଉତ୍ତରଟି କହିବ। ଯାହାର ହସ ସୁନ୍ଦର, ହସି ହସିକା, ଠୋଠ ହସ, ମୁରୁକି ହସ। କହ କହ। ଚାରୁ ହାସମୟୀ।
ଯାହାର ହସ ସୁନ୍ଦର।
Very good.
ଯାହାର ହସ ସୁନ୍ଦର।
ଭୂଧର। Very good.
ପର୍ବତ।
ଭୂଧର, ଭେରି ଗୁଡ। ପ୍ରଶ୍ନ ନ ସରୁଣୁ ପିଲାମାନେ ଉତ୍ତର ଦେଇ ଦଉଛନ୍ତି, ବଢିଆ ପ୍ରସ୍ତୁତ ହେଇଛନ୍ତି। ବିହଙ୍ଗ, ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ।
ପକ୍ଷୀ।
ପକ୍ଷୀ ନାଇଁ ପିଲେ? ସବୁ ଉତ୍ତର ଦେଇଛ, ଭେରି ଗୁଡ।
ପକ୍ଷୀ।
ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ପିଲାମାନେ, ଏଇଠି ଆମର ଚାରିଟି ଅର୍ଥ ଦିଆଯାଇଛି, ତା ଭିତରେ ଗୋଟିଏ ଅଲଗା ଅର୍ଥ ଅଛି। ଯୋଉଠି ଅଲଗା ତମାନେ ବାଛିକି କହିବ।
ଭଗିନୀ।
ଜନନୀ, ମା, ଭଗିନୀ, ବୋଉ, ମାତା।
ଭଗିନୀ।
ଭଗିନୀ, ଅର୍ଥାତ୍ ଭଗିନୀର ଅର୍ଥ ହେଲା ଭଉଣୀ, ନାଇଁ ପିଲେ?
ଭଗିନୀ।
ଭେରି ଗୁଡ। ତାହେଲେ ଭଗିନୀର ଅର୍ଥ ହେଲା ଭଉଣୀ। ଜନନୀ କହିଲେ ମା, ମା କହିଲେ ଜାଣିଛ, ବୋଉ କହିଲେ ମା, ମାତା କହିଲେ ମଧ୍ୟ ମା। ଅର୍ଥାତ୍ ଏଇଠି ଆମର ଭଗିନୀ ଉତ୍ତରଟି ହେବ। ଭଗିନୀଟି ଆମର ଏଇ ଶବ୍ଦଗୁଚ୍ଛ ମଧ୍ୟରୁ ଅଲଗା, କାହିଁକି ନା ଜନନୀର ତିନୋଟି ପ୍ରତିଶବ୍ଦ ହେଲା ଜନନୀ, ମା, ବୋଉ ଏବଂ ମାତା। ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ।
ଘନ।
ଘନ, ଘନ ଅର୍ଥ ପିଲେ ଘଞ୍ଚ ନୁହଁ? ତାହେଲେ ଏଇଠି ଆମର ବନର ତିନୋଟି ପ୍ରତିଶବ୍ଦ ଦିଆଯାଇଛି, ବନ, ଅରଣ୍ୟ, ବଣ, ଜଙ୍ଗଲ। ଅର୍ଥାତ୍ ଆମର ଅରଣ୍ୟର ତିନୋଟି ପ୍ରତିଶବ୍ଦ ନୁହଁ? ଉଦର, ପାହାଡ଼, ବାରିଧି, ପର୍ବତ, ଅଚଳ।
ବାରିଧି।
ବାରିଧି। ତାହେଲେ ବାରିଧି କହିଲେ କଣ ନା ସମୁଦ୍ର। ଭୂଧରର ଅର୍ଥ ହେଲା ପାହାଡ଼, ପାହାଡ଼ର ଅର୍ଥ ହେଲା ପାହାଡ଼, ପର୍ବତର ଅର୍ଥ ହେଲା ପର୍ବତ। ତାହେଲେ ଏଇଟା ଆମର କଣ ହେଇଛି? ଭୂଧରର ତିନୋଟି ପ୍ରତିଶବ୍ଦ ହେଲା ପାହାଡ଼, ପର୍ବତ ଆଉ ଅଚଳ। ଅପସନ ଅଛି, ତମେ ଅପସନରୁ ଠିକ ଉତ୍ତରଟି ବାଛିକି କହିବ। ବନ୍ଦେ ଉତ୍କଳ ଜନନୀ କବିତାର କବିଙ୍କ ନାମ କଣ? ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର।
Laxmikanta Mohapatra.
Very good.
Laxmikanta Mohapatra.
Laxmikanta, Very good. ପିଲାମାନେ ସମସ୍ତେ ଠିକ ଠିକ ଉତ୍ତର ଦେଇଛନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? 1889 ମସିହା, 1888 ମସିହା, 1885 ମସିହା, 1989 ମସିହା।
1888।
1888 ମସିହା, 1888 ମସିହା ନୁହଁ?
1888।
ଠିକ ଅଛି, ଭେରି ଗୁଡ। ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବରେ କେବେ ମାନ୍ୟତା ପାଇଥିଲା? 2010 ମସିହା, 2015 ମସିହା, 2017 ମସିହା, 2020 ମସିହା।
2020।
ଭେରି ଗୁଡ, ବଢିଆ ଉତ୍ତର,
ଦୁଇ ହଜାର କୋଡ଼ିଏ।
Very good. କାନ୍ତ କବି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ।
କଟକ।
କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ।
କଟକ।
ଭେରି ଗୁଡ ପିଲେ, ଠିକ ଉତ୍ତର। ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦନା କରିଥିଲେ? ବୋଧଦାୟିନୀ, ନିଆଖୁଣ୍ଟା, ନୀତିଦିନ, ଡଗର।
ଟଗର।
ଡଗର ପତ୍ରିକାର ପ୍ରତିଷ୍ଠାତା ଥିଲେ।
ଡଗର।
Very good, very good. ସାଗର ତଟଦେଶରେ କେଉଁ ବୃକ୍ଷରାଜି ଶୋଭା ପାଆନ୍ତି? ଖଜୁରୀ, ତାଳତମାଳ, ନଡ଼ିଆ, ଆମ୍ବ।
ତାଡ଼ତମାଡ଼।
ତାଳତମାଳ। ତାହେଲେ ଆମର ଉତ୍କଳ ଜନନୀ, ଭେରି ଗୁଡ ପିଲେ, ତାହେଲେ ଆମର ଉତ୍କଳ ଜନନୀଙ୍କର ସାଗର ତଟ ଦେଶରେ ତାଳ ତମାଳ ବୃକ୍ଷ ଦ୍ୱାରା ଶୋଭିତ ନୁହଁ?
ତାଡ଼ତମାଡ଼।
ତାହେଲେ ପିଲାମାନେ, ଆମର ଆଜି ଆମର ଏତିକି ସରିଲା। ନେକ୍ସଟ କ୍ଲାସକୁ ଆମେମାନେ ଆଉ ଯୋଉ ତିନି ପଦ କବିତା ରହିଲା ତାକୁ ଆମେ ପଢିବା। ବର୍ତ୍ତମାନ ପିଲାମାନେ ତମମାନେ କଣ କରିବ, ଯେହେତୁ ଏଇଟା ଆମର ରାଜ୍ୟ ସଙ୍ଗୀତ, ଆମେ ପ୍ରତ୍ୟେକ ଶନିବାର ଦିନ ଆକୁ ବିଦ୍ୟାଳୟରେ ଗାନ କରୁଛେ, ତେଣୁ ତମମାନଙ୍କ ପାଇଁ ଗୃହ କାର୍ଯ୍ୟ ରହିଲା ଯେ ତମମାନେ ଏଇ ବନ୍ଦେ ଉତ୍କଳ ଜନନୀ କବିତାଟିକୁ ସମସ୍ତେ ମୁଖସ୍ଥ କରିବ।